ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ମନ୍ଦାକିନୀ କର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୋରୁଆଠାରେ ଥିବା ପଲ୍ଲୀଶ୍ରୀ ମହିଳା ସମିତିର ଶିଶୁ ଯତ୍ନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏଠାରେ ଶିଶୁମାନେ କିପରି ରହୁଛନ୍ତି ଓ ସେମାନଙ୍କର ସମସ୍ୟା ସବୁ କ'ଣ ରହିଛି, ତାହା ଅନୁଧ୍ୟାନ କରିଛନ୍ତି ସଦସ୍ୟା। ସରକାରୀ ଅନୁଦାନଗୁଡ଼ିକୁ ଏହି ସଂସ୍ଥା କିପରି ଖର୍ଚ୍ଚ କରୁଛନ୍ତି, ତାହାର ରେକର୍ଡ ପତ୍ର ଯାଞ୍ଚ କରିଛନ୍ତି ସଦସ୍ୟା। ପଲ୍ଲୀଶ୍ରୀ ମହିଳା ସମିତିର ଶିଶୁମାନଙ୍କ ନୃତ୍ୟ ଗୀତ ଓ କଳା ନୈପୁଣ୍ୟରେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ବିମୋହିତ ହୋଇଥିଲେ। ଜଣେ ଶିଶୁ ଅନ୍ତେବାସିନୀଙ୍କ ଜନ୍ମଦିନ ପାଳିଥିଲେ ମନ୍ଦାକିନୀ। ସେହି ଶିଶୁଟିକୁ ତାଙ୍କ ଜନ୍ମଦିନରେ ଉପହାର ପ୍ରଦାନ କରିଛନ୍ତି ସଦସ୍ୟା।